ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ to all my very future officers. I hope ସମସ୍ତେ ଭଲ ଥିବେ ଆଣ୍ଡ ପ୍ରିପାରେସନ୍ ତ ବୁଷ୍ଟ ଅପ୍ କରିସାରିବେଣି, କାରଣ ଆପଣଙ୍କ ଆଗକୁ ବହୁତ ଗୁଡ଼ିଏ ଏକ୍ଜାମ୍ ଆସୁଛି। ବଟ୍ OSSSର ଗୋଟେ ଅପଡ଼େଟ୍ ଆସିଛି। ଏଇଟା ତ ଆମ ପାଇଁ ନୂଆ କଥା ନୁହେଁ, ସ୍ପେଶିଆଲି ଯେଉଁମାନେ ଆମ ଗ୍ରୁପ୍ରେ ୟା ମୋତେ ଫଲୋ କରନ୍ତି, କାରଣ ବିଫୋର୍ ଫ୍ୟୁ ଡେଜ୍ ମୁଁ ଆପଣଙ୍କୁ ଡେଟ୍ ବି ମେନସନ୍ କରିଦେଇଥିଲି କି 17-18 ଭିତରେ ହିଁ ଆପଣଙ୍କର ନୋଟିଫିକେସନ୍ OSSରେ ଅଫିସିଆଲି ଆସିଯିବ, ଯାହାର ଡେଟ୍ ମଧ୍ୟ ମୁଁ ଆପଣଙ୍କୁ ଦେଇସାରିଥିଲି। ଓକେ, ତ ଏଇଟା ତ ନୂଆ କଥା ନୁହେଁ। ଫିର୍ ବି ଯେହେତୁ ଅଫିସିଆଲି ଅପଡ଼େଟ୍ ମଧ୍ୟ ଆସିଛି, ଆମେ ତାକୁ ଦେଖିବା କ'ଣ ରହିଛି। ଦେଖନ୍ତୁ, ମାର୍ଚ୍ଚ 3ରୁ ଆପଣଙ୍କର PET PST କରାଯିବ। ରିଗାର୍ଡ଼ିଂ ପୋଷ୍ଟ ରହିବ forest guard and LI, ଯେଉଁଟାକି ଆସିଛି ଆପଣଙ୍କର LSI, live stock ଇନ୍ସପେକ୍ଟରର ଆଣ୍ଡ ଆପଣଙ୍କର ଫରେଷ୍ଟ ଗାର୍ଡ଼ର ଫିଜିକାଲ୍ ଟେଷ୍ଟ କରାଯିବ। ଓକେ, ତ କେଉଁ କେଉଁ ପିଲାମାନେ ସିଲେକ୍ସନ୍ ହୋଇଛନ୍ତି ଆଉ କିଛି ପିଲାଙ୍କୁ ବର୍ତ୍ତମାନ ହୋଲ୍ଡ କରାଯାଇଛି ଏବଂ ଏହା ଭିତରେ କିଛି ପିଲା ଅଛନ୍ତି ଯେଉଁମାନେ ପ୍ରିଭିୟସ୍ ଯେଉଁ ରେଜଲ୍ଟ ଆସିଥିଲା, ସେମାନେ ମଧ୍ୟ ସିଲେକ୍ଟ ହୋଇଥିଲେ। ତ କ'ଣ ପାଇଁ, କେଉଁ ବେସିସ୍ରେ ଏଇଟା କରାଯାଇଛି, ତା'ର ଅପଡ଼େଟ୍ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିନେବି ଯେତେବେଳେ ମୁଁ ପାଇବି ୟା ବିଷୟରେ କିଛି ଇନଫର୍ମେସନ୍। ଆଣ୍ଡ ବର୍ତ୍ତମାନ ପାଇଁ ଆପଣମାନେ ନିଜର ରୋଲ୍ ନମ୍ବର ଚେକ୍ କରିନେବେ, ଆପଣ ହୋଲ୍ଡରେ ଅଛନ୍ତି ୟା ଫିର୍ ଆପଣ ଯେଉଁମାନେ ପୂର୍ବରୁ ସିଲେକ୍ସନ୍ ହେଇଥିଲେ, ସେମାନଙ୍କର କିଛି ପିଲାଙ୍କର ରୋଲ୍ ନମ୍ବର ମଧ୍ୟ ବର୍ତ୍ତମାନ ବା କିଛି ପିଲାଙ୍କୁ ହୋଲ୍ଡ କରାଯାଇଛି। ଓକେ, ଆଣ୍ଡ ଆଡ଼ମିସନ୍ ଲେଟର୍ ମଧ୍ୟ ଡାଉନଲୋଡ଼୍ ହେଉଛି। ଆପଣମାନେ ଯେଉଁମାନେ ସିଲେକ୍ଟ ହେଇଥିଲେ, ନିଜର ଆଡ଼ମିସନ୍ ଲେଟର୍କୁ ଡାଉନଲୋଡ଼୍ କରିନିଅନ୍ତୁ। ତ ଦେଖନ୍ତୁ, 19 ତାରିଖରେ ହିଁ ଆପଣଙ୍କର ଆସିଛି ନୋଟିସ୍, ଯେଉଁଠିକି ଆପଣଙ୍କର 3 ମାର୍ଚ୍ଚର, ଅଯଥା ପଢ଼ିକି ଟାଇମ୍ ୱେଷ୍ଟ କରିବା ନାହିଁ, 3 ମାର୍ଚ୍ଚରେ ବା 3 ମାର୍ଚ୍ଚରୁ ଆପଣଙ୍କର PET PST start ହେଇଯିବ। Physical test will be conducted from, ମାନେ 3 ମାର୍ଚ୍ଚରୁ ଆପଣଙ୍କ ଷ୍ଟାର୍ଟ ହେଉଛି। ଆପଣମାନେ ନିଜ ନିଜର ଆଡ଼ମିସନ୍ ଲେଟର୍କୁ ଡାଉନଲୋଡ଼୍ କରିନିଅନ୍ତୁ। ଓକେ, ତ ଇଏ ରହୁଛି PDFଟି, ଯେଉଁମାନେ ସିଲେକ୍ସନ୍ ହେଇଥିଲ। ତ କେତେ ପିଲା ଅଛନ୍ତି ଟୋଟାଲ୍ ଉପରେ? 8496 ସିଲେକ୍ଟ ହୋଇଛନ୍ତି। It is clarified that practice physical test not, ଆଚ୍ଛା, କିଛି ନାହିଁ। ଏଇଠି ଦେଖନ୍ତୁ, the provisional result and screening of 337 candidate is kept on hold as the annexure 1, ଯେଉଁଟାକି annexure 1 ସେମାନଙ୍କ ରୋଲ୍ ନମ୍ବର ଦିଆଯାଇଛି website, till the final decision of the commission. ଆଚ୍ଛା, କେଉଁ ବେସ୍ରେ କରାଯାଇଛି, ଆ ବିଷୟରେ ଆମେ ନିହାତି ଭାବରେ ଇନଫର୍ମେସନ୍ ଆଣିବା। ତ ୟାର ଅପଡ଼େଟ୍ଟା ମୁଁ ଚାହେ ଭିଡ଼ିଓ ମାଧ୍ୟମରେ ୟା ଫିର୍ ଟେଲିଗ୍ରାମରେ ମୁଁ ଆପଣଙ୍କୁ ସେୟାର କରିନେବି। ତ ଏବେ ପାଇଁ ଏଇଟା ତ କିଛି ବି ସ୍ପେଶିଆଲି ଆମ ଗ୍ରୁପ୍ ପାଇଁ ତ କିଛି ନୂଆ କଥା ନୁହେଁ। ଆମେ ଡେଟ୍ ଅଲରେଡ଼ି ମଧ୍ୟ ପୂର୍ବରୁ ମେନସନ୍ କରିସାରିଥିଲେ। ସେଇ ଡେଟ୍ରେ ଦେଖନ୍ତୁ, ଗୋଟେ ଦିନ ଏପଟ ସେପଟ ନିହାତି ଭାବେ ରହିବ, ଅଫିସିଆଲ କଥା ଭାଇ। ଓକେ, ତ ମୁଁ 17-18 ଡେଟ୍ କହିଥିଲି, ଏ ଭିତରେ ଆପଣଙ୍କର ଆସିଯିବ। ବଟ୍ 19 ତାରିଖରେ ହିଁ ଆପଣଙ୍କର ଫାଇନାଲି ଅଫିସିଆଲି, ଯାହା ମୁଁ କହିଥିଲି କି ଆପଣଙ୍କର ଅଫିସିଆଲି ହିଁ ଅପଡ଼େଟ୍ ଦେଖିବେ 17-18 ଭିତରେ, ତ ଫାଇନାଲ୍ ଅଫିସିଆଲି ମଧ୍ୟ ଅପଡ଼େଟ୍ ଆସିଛି, ବେଷ୍ଟ। ତାପରେ ନେକ୍ସଟ ରହିଲା ଭାଇ RI। RI regarding update ତ ମୁଁ ଆପଣଙ୍କୁ ଦେଇସାରିଛି। ଫିର୍ ବି ଆଉ ଯଦି କିଛି ନ୍ୟୁ ଇନଫର୍ମେସନ୍ ଆସେ, ନିହାତି ଭାବରେ ଆପଣଙ୍କ ସାଙ୍ଗରେ ସେୟାର କରାଯିବ। ତ ନିଜକୁ ପ୍ରସ୍ତୁତ ରଖନ୍ତୁ, କମିଂ ଅପ୍ ବହୁତ ଗୁଡ଼ିଏ ପୋଷ୍ଟ ମଧ୍ୟ ଆସୁଛି। ଓକେ, ତ ଇଏ ଥିଲା ଅପଡ଼େଟ୍ ଭାଇ। ଯେଉଁମାନେ ସିଲେକ୍ସନ୍ ହେଇଥିଲେ, ନିଜ ନିଜର ଆଡ଼ମିସନ୍ ଲେଟର୍କୁ ଡାଉନଲୋଡ଼୍ କରିନିଅନ୍ତୁ ଆଣ୍ଡ ନିଜକୁ ମେଣ୍ଟାଲି ଫିଜିକାଲି ଫିଟ୍ ରଖନ୍ତୁ PET PST ପାଇଁ। ତ ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ। ତ ଚଲ ଦେଖିବା, ନେକ୍ସଟ ଆଉ କିଛି ଅପଡ଼େଟ୍ ଆସିଲେ ନିହାତି ଭାବରେ ଜଣାଇବା। ତ ଯଦି ଭିଡ଼ିଓ ଭଲ ଲାଗେ ଆଉ ଇନଫର୍ମେସନ୍ ସଠିକ୍ ଲାଗୁଥାଏ, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲ୍ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Till then, bye bye, take care, ଜୟ ହିନ୍ଦ, ଜୟ ଭାରତ।